ରଖେ ହରି ତ ମାରେ କିଏ? ଦୀର୍ଘ 18 ବର୍ଷ ପରେ ନିଜ ସ୍ତ୍ରୀକୁ ପାଇ ଖୁସିରେ ଆତ୍ମହରା ସ୍ୱାମୀ, ଆଉ ପୁଅ ଝିଅ ନିଜ ମାଆକୁ ପାଇ ଭାବବିହ୍ୱଳ। ବିଶ୍ୱାସ କରିପାରୁନାହାନ୍ତି ସତରେ ତାଙ୍କ ମା ତାଙ୍କ ପାଖକୁ ଫେରି ଆସିଛନ୍ତି। ଆଜିକୁ ପ୍ରାୟ 18 ବର୍ଷ ତଳେ କଟକ ଜିଲ୍ଲା ନେମାଳ କୁଆଢଳ ଗାଁରୁ କୁଆଡ଼େ ଚାଲି ଯାଇଥିଲେ ଏହି ମହିଳା। ଏହାରି ଭିତରେ ମହାମାରୀଠୁ ନେଇ ବାତ୍ୟା ପର୍ଯ୍ୟନ୍ତ ବଡ଼ ବିପର୍ଯ୍ୟୟ ଆସିଛି ଓ ମୃତ୍ୟୁର ତାଣ୍ଡବ ରଚି ଚାଲିଯାଇଛି। ହେଲେ ଏକ ଏଟିଏମ୍ ପାଖରେ ସେ ବିତାଇ ଦେଇଛନ୍ତି ଜୀବନର ଅଧା ସମୟ।
ମା ଆଉ ନାହାନ୍ତି ବୋଲି ଆମେ ଭାବିଥିଲୁ, କିନ୍ତୁ ଠାକୁରଙ୍କର ଯୋଗା ଶୁଦ୍ଧିକ୍ରିୟା କରିବୁ ବୋଲି ବାହାରିଥିଲୁ। ଯେହେତୁ ଠାକୁର ଆମକୁ ମାଆକୁ ଫେରେଇ ଦେବେ ବୋଲି, ଆମେ ତ ସେଇଟା ଆଉ କରିପାରିଲୁନି। ଠାକୁରଙ୍କର ଆଶୀର୍ବାଦ ଯଦି ନ କରିପାରିଲୁ, ତାହେଲେ ମୁଁ ଭିଡ଼ିଓ ଏମିତି ତ ସବୁଦିନ ଆମେ ଫେସବୁକ୍ ଲଗେଇକି ଦେଖୁ, କିନ୍ତୁ ସେଦିନ ମୁଁ ଏମିତି ଜାଣିବି ମା ବଞ୍ଚିଛି ବୋଲି, ମୁଁ ଏମିତି ଭଗବାନଙ୍କର ଆଶୀର୍ବାଦ ମୁଁ ଏମିତି ଜାଣିବି ବୋଲି ମୁଁ କେବେ ଭାବିନଥିଲି। ସେ ଭିଡ଼ିଓଟାକୁ ଯେହେତୁ ଦେଖିଦେଲି, ମୋତେ କାହିଁ ଏତେ ନିଜର ଲାଗିଲା ଯେ ମୁଁ ଭାବିଲି ଯେ ନାଇଁ, ମୋ ମା ଇଏ। ଯାହା ହଉ ଜଗନ୍ନାଥ ସେବା ଆଶ୍ରମ, ଯାହା ହଉ ଏତେ ଧନ୍ୟବାଦ ତାଙ୍କୁ ଦିଆହବ ଯେ, କିନ୍ତୁ ମୁଁ ଯେତେ ଧନ୍ୟବାଦ ଦେଲେ ବି କିନ୍ତୁ କମ୍ ପଡ଼ିଯିବ, ଯେହେତୁ ତାଙ୍କ ଦ୍ୱାରା ହିଁ ଆମେ ମାଆକୁ ପାଇପାରିଲୁ। ଆଉ ଯେ ଯୋଉଠି ଥିଲେ ବି ଆମେ ବି ସେ ମାଆକୁ ଜାଣିପାରିନଥାନ୍ତୁ, ଚିହ୍ନି ପାରିନଥାନ୍ତୁ।
କେବେ ଆଶା ଥିଲା ମା ଆଉ ମିଳିବେ?
ନା, କେବେ ନଥିଲା ସାର୍, କେବେ ବି ନଥିଲା ଆଶା। ମା ଆମର ଯେମିତି ଥିଲେ ଦୁର୍ବଳ କି ଏମିତି ମୁଣ୍ଡ ଖରାପ, ସେ କୋଉଠି କ'ଣ ହେଇଥିବେ, ଆମେ ବି ଆଶା କରିନଥିଲୁ ମା ବଞ୍ଚିଛନ୍ତି ବୋଲି। ଯେହେତୁ ଆମେ ଦେଖିଲୁ ସେ ଭିଡ଼ିଓ ମାଧ୍ୟମରେ, ତାଙ୍କୁ ବହୁତ ଧନ୍ୟବାଦ। ସେ ଭିଡ଼ିଓଟା କରିକି ବହୁତ ଖୁସି ଲାଗୁଛି, ମାନେ ଏମିତି ଖୁସି ଲାଗୁଛି, ଆମ ମାଆକୁ ଆମେ ବହୁତ ଦିନ ହେଲା ହରେଇଥିଲୁ, ଆଜି ମା ଆମକୁ ମିଳିଗଲା, ବହୁତ ଖୁସି ଲାଗୁଛି।
ଘରେ ଖବର ପହଞ୍ଚିଛି ଯେ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ଉପରେ ଗାଡ଼ି ଚଢ଼ିଯାଇଛି। ହେଲେ ସେ ଉର୍ମିଳା ନଥିଲେ। ବର୍ଷ ପରେ ବର୍ଷ ବିତି ଯାଇଥିଲା, ହେଲେ ପୁରା ପରିବାର ଉର୍ମିଳାଙ୍କୁ ଖୋଜି ନୟାନ୍ତ ହୋଇଥିଲେ। ନିଖୋଜର 12 ବର୍ଷ ବିତି ଯାଇଥିବାରୁ ଶେଷରେ ଗାଁ ପୂଜକଙ୍କ ପରାମର୍ଶ କ୍ରମେ ଶୁଦ୍ଧିକ୍ରିୟା ପାଇଁ ଯୋଜନା କରିଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଉର୍ମିଳାଙ୍କୁ ଏବେ ତାଙ୍କ ପରିବାର ଲୋକେ ପାଇଛନ୍ତି।
ବହୁତ ଆଡ଼େ ଖୋଜିଲୁ, କିନ୍ତୁ ପାଇଲୁନୁ, ଆଉ ତା ଭେଟ ପାଇଲୁନୁ, ଆଉ ସେଇଠୁ ଛାଡ଼ିଦେଲୁ। ଆଉ
କୁଆଡ଼େ କୁଆଡ଼େ ବୁଲିଥିଲ ସବୁ ଓଡ଼ିଶା ଯାକ ଚାରିଆଡ଼େ?
ହଁ, ଯାଇଥିଲୁ, କେନ୍ଦ୍ରାପଡ଼ା ଯାଇଛୁ, ତାପରେ ଏକରେ ପାରାଦ୍ୱୀପ, ହଁ, ଏମିତି ସବୁ ବଡ଼ ବଡ଼ ଜାଗା ସବୁ ଯିଏ ଯେଉଁଠି କହିଲା ଆଉ ସେଠିକି ଗଲୁ। ଆଉ ଏଇ ଗୁଣି ଟୁଣି ଯିଏ ଯେଉଁଠି କହିଲା, ବହୁତ ଆଡ଼େ ଗଲୁ। ଗଲା ପରେ ଆଉ ପାଇଲୁନୁ ସନ୍ଧାନ। ତାପରେ ସେଇଠୁ ଚୁପ୍ ହେଇକି ରହିଲୁ। ଆଉ ଆମେ ଯୋଗାଡ଼ କରୁଛୁ, କିନ୍ତୁ ଶୁଦ୍ଧି ହିଁ ହେଉନି। ହଁ, ଏମିତି ଦୁଇ ତିନି ଥର ଇଏ ହେଲା, ପଇସା ଆଣେ ବୋଲି ସେଣେ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଶୁଦ୍ଧି ହେଇ ହେଉନି। ହଁ, ଏବେ ବି ପୁଅକୁ କହୁଥିଲି, ମୁଁ କହିଲି ପୁଅ କ'ଣ କରିବା, ଆଉ ବୋର ଶୁଦ୍ଧି କାମଟା ସାରିଦେବା, ଆଉ 12 ବର୍ଷରୁ ତ ପରେ ହେଲାଣି। ତାପରେ ସାହି ପଡ଼ିଶା ସମସ୍ତେ କହୁଛନ୍ତି ଗୋଟେ ଅଣସୁଧିଆ ରହିଛ, ଇଏ କରୁଛ, ସିଏ କରୁଛ। ବହୁତ ଖୁସି ଲାଗୁଛି, କାହିଁକିନା ଏତେ ବର୍ଷ ପରେ ଯେତେବେଳେ ପାଇଲୁ ଖୁସି ଲାଗୁଛି। ଆଉ ହଁ, ସ୍ତ୍ରୀକି ପାଇଲୁ ଯେତେବେଳେ ଖୁସି ଲାଗୁଛି।
ଆପଣଙ୍କ ସ୍ତ୍ରୀକୁ ପାଇଲେ ଏତେ
ଆଉ
ଆଠଗଡ଼ ତିଗିରିଆର ଏକ ସ୍ଥାନରେ ଜଣେ ବୃଦ୍ଧା ଦୀର୍ଘ ବର୍ଷ ହେବ ପଡ଼ି ରହିଥିବା ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ଗ୍ରୁପର ସଦସ୍ୟ ଖବର ପାଇଥିଲେ। ଏହାପରେ ସେଠାରୁ ଆଣି ଆଶ୍ରମରେ ରଖିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସଂଗଠନର ସଦସ୍ୟ।
ଯେତେବେଳେ ଆମେ ରେସ୍କ୍ୟୁ କଲୁ ଯେ ଦେଖିଲୁ ସେ ମିନିମମ୍ ବୋଧେ 10-12 ବର୍ଷ ହେଲା ଗାଧେଇ ନାହାନ୍ତି, 20-40ଟା ଖଣ୍ଡେ ଗାମୁଛା ଖାଲି ପିନ୍ଧିଛନ୍ତି ଆଣ୍ଡ ବହୁତ ନେଗ୍ଲେସରେ ସେ ଥିଲେ। ଆମକୁ ସେଇ ଟାଇମ୍ରେ ବହୁତ ଗାଳି ଦେଇଛନ୍ତି, ବହୁତ ଇଏ କରିଛନ୍ତି, ବଟ୍ ଆମ ମନରେ ଯେତେବେଳେ ଟିକେ ବି ଦୁଃଖ ନଥିଲା, କାହିଁକିନା ଆମେ ମେଣ୍ଟାଲି ସେଟ୍ ହେଇକିନା ଥିଲୁ କି କ'ଣ ସିଏ ଯେଉଁ ହେଉଛନ୍ତି ଜଣେ ମେଣ୍ଟାଲି ଡିଜେବୁଲ୍। ଆଣ୍ଡ ସେଇ ଟାଇମ୍ରେ ସିଏ ଆମକୁ ଗାଳି ଦେଉଥିଲେ। କାହିଁକି ଦେଉଥିଲେ? କାହିଁକିନା ତାଙ୍କ ଆଖପାଖର ଲୋକଙ୍କ ପାଖକୁ ଯେତେବେଳେ ସେ ଯାଇଛନ୍ତି ଖାଇବା ମାଗିବାକୁ କି କ'ଣ କରିବାକୁ, ତାଙ୍କୁ ସେଇ ରିଟର୍ଣ୍ଣରେ ସେଇ ଜିନିଷଟା ମିଳିଛି। ସେତେବେଳେ ସେ ଆଶ୍ରୟସ୍ଥଳୀ ବି ନଥିଲେ, ସେଇ ଏଟିଏମ୍ ତଳ ହିଁ ତାଙ୍କର ସବୁ କିଛି ଥିଲା। ବଟ୍ ଫିର୍ ବି ରଖେ ହରି ତ ମାରେ କିଏ ନା, ତ ତାଙ୍କର ଯେହେତୁ ଜୀବନଟା ଥିଲା ଆଣ୍ଡ ତାଙ୍କ ପରିବାର ସହିତ ମିଶିବାର ଥିଲା, ତେଣୁକରି ତାଙ୍କର ଏତେ ସବୁ ଜିନିଷ ପରେ ବି ତାଙ୍କର କିଛି ହେଇନଥିଲା। ଆଣ୍ଡ ତାପରେ ତାଙ୍କ ଫ୍ୟାମିଲି ଆସିଲେ, ତାଙ୍କୁ ନେଲେ। ଆଣ୍ଡ ଆମେ ବସିକି ସମସ୍ତେ ଆମ ଗ୍ରୁପ୍ର ଭାଇ ଭଉଣୀ କି ଏତେ ବର୍ଷ ପରେ ଗୋଟେ ରିୟୁନିୟନ୍ ହେଉଛି, ମାନେ ତାଙ୍କର ଗୋଟେ ସ୍ୱତନ୍ତ୍ରରେ ତାଙ୍କର ଗୋଟେ ବାହାଘର ଟାଇପ୍ର କରିକି ଗୋଟେ ଛୋଟ ଆକାରରେ ଯେତିକି ବି ହଉ ଭଗବାନଙ୍କ ଆଗରେ ତାଙ୍କୁ ଗୋଟେ ଅଭଡ଼ା ଖୁଆଇ ତାଙ୍କୁ ତାଙ୍କ ଫ୍ୟାମିଲିକୁ ଆମେ ତାଙ୍କୁ ଆଜି ଫେରଉଛୁ।
ସଂଗଠନ ପକ୍ଷରୁ ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରଥମେ ଝିଅ ଦେଖି ଚିହ୍ନି ପାରିଥିଲେ ଓ ପରିବାର ଲୋକଙ୍କୁ ଦେଖାଇଥିଲେ। ଆଉ ଶେଷରେ କଟକ ନିଆଳି ବ୍ରାହ୍ମଣଝରିଲୋ ଗ୍ରାମରେ ଥିବା ଆଶ୍ରମରେ ପହଞ୍ଚି ଉର୍ମିଳାଙ୍କୁ ଚିହ୍ନିଥିଲେ। ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ମନ୍ଦିରରେ ଉଭୟଙ୍କୁ ଫୁଲମାଳ ପିନ୍ଧାଯାଇଥିଲା। କିଏ କହୁଛି ଦୁନିଆରେ ଭଗବାନ ନାହାନ୍ତି? ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ନୂଆ ଜୀବନ ଦେଇଥିବା ଏମାନେ ତ ଦେବଦୂତ। କଟକ ନିଆଳିରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।